ବର୍ତ୍ତମାନ ଆମର ପୋଟଳ ଭଜା ହେଇଗଲା, ଭାଜିଦେବେ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଭିଡ଼ିଓଟେ ହେବ। ଆଜି ବନେଇବା ଆମେ ପୋଟଳ କୁରୁମା, ଠିକ୍ ଅଛି। ପୋଟଳ କୁରୁମା କେଉଁ ଷ୍ଟାଇଲରେ କଟା ହେଇଛି, କ'ଣ କେମିତି କଟା ହେଇଛି, ଚାଲନ୍ତୁ ଦେଖେଇବା ଆପଣମାନଙ୍କୁ। ତ କେମିତି କ'ଣ ଲାଗିବ ଆପଣମାନେ ପୋଟଳ କୁରୁମା, ଆପଣମାନେ କହିବେ କମେଣ୍ଟ ସେକ୍ସନରେ କେମିତି କ'ଣ ଦେଖାହେଉଛି ଆଉ କେଉଁ ଷ୍ଟାଇଲରେ ମଧ୍ୟ ବନା ହେଉଛି, ସେଇ ଟାଇପ୍ରେ ମୋତେ କହିବେ, ଠିକ୍ ଅଛି। ଚାଲନ୍ତୁ। ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ବନେଇବା ପୋଟଳ କୁରୁମା। ଆଜି ବନେଇବା କୁରୁମା। ଦେଖନ୍ତୁ, ପୋଟଳକୁ କେମିତି କେଉଁ ସାଇଜରେ କଟା ହେଇଛି। ଏମିତି ମଝିରୁ ଥରେ ୱାନ୍ ସାଇଡ଼୍ ଏଗେନ୍, ଆଉ ଏଇପଟେ ଥରେ ଉଲ୍ଟା କଟା ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଗୋଟେ ଉଲ୍ଟା କଟା, ଏପଟେ ଗୋଟେ କଟା ହେଇଛି ଆଉ ଏପଟେ ଗୋଟେ କଟା ହେଇଛି, ଠିକ୍ ଅଛି। ଏଇ ଟାଇପ୍ର ସବୁ ଗୁଡ଼ାକ କଟା ହେଇଛି ସେମ୍। ଦେଖନ୍ତୁ, ଏପଟେ କଟା ହେଇଛି, ଏପଟେ କଟା ହେଇଛି, ସେମ୍ କଟା ହେଇଛି। ଦେଖନ୍ତୁ, ଏପଟେ ଗୋଟେ, ଏପଟେ ଗୋଟେ, ଠିକ୍ ଅଛି। ଏଇଭଳିଆ ହେବ ଆଉ ପୋଟଳ କୁରୁମା ହେବ। ତ ଏମିତି ହିଁ ସାଇଜରେ ବନା ହେବ ଆପଣଙ୍କର। ବର୍ତ୍ତମାନ ଆମର ପୋଟଳ ଭଜା ହେଇଗଲା। ଭାଜିଦେବେ ଯେମିତି ତେଲରେ ଯେମିତି ଭାଜିବା କଥା ଭାଜିଦେବେ, ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ ଭାଜିଲା ପରେ ଏଇଭଳିଆ ଦେଖାଯିବ। ଆଉ ତାପରେ ଟିକେ ତେଲ ପକା ହେବ।
ତାପରେ କୋରମା ଦେବା।
ଏବେ କୋରମା ପାଇଁ ପ୍ରସ୍ତୁତ କରିବା। ଇଏ ହେଲା ଅଦା ଅଛି, ଏଟା କ'ଣ ପୁସ୍ତକ କ'ଣ
ଏଇଟା ଇଏ ପୋସ୍ତକ, ମଞ୍ଜି, ଚାରୁମଗଜ ମିଶିକି ବଟା ହେଇଛି।
ପୁସ୍ତକ ଆଉ ଚାରୁମଗଜ ମଞ୍ଜି ଅଛି, ଏଥିରେ ବଟା ହେଇଛି ମିଶିକି।
ଏ ଅଦା ରସୁଣ ପେଷ୍ଟ ଅଛି।
ବାକି ଏ ରହିଲା ପିଆଜ, ଏ ବିଲାତି। ଆଉ
ଅଦା ରସୁଣ ପେଷ୍ଟ।
ଓକେ, ପିଆଜ ପକେଇଦେବା। ପିଆଜ ପକେଇଦେଲା। 2 ଚାମଚ ଅଦା ରସୁଣ ଦେବେ, 2 ଚାମଚ। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ, ଫାଟିଲା ଯେମିତି।
ଅଦା ରସୁଣ ହେଇଗଲା। ଏଟା ଟମାଟୋଟା ପକେଇଦେବା।
ହଳଦୀ ଗୁଣ୍ଡ ଟିକେ।
ଅଳ୍ପ ପୋଟଳ ଅଛି, ତେଣୁ ଏତିକି ବଟା ଚାଲିଛି। ଏବେ ପାଣି ପୁରେଇଦେବା। ଗୋଟେ ଚାମଚ ଏଥିରେ ଦେଇଦେବା।
ଆଉ ପୁସ୍ତକ ଚାରୁ ମଗଜଟା ପଡ଼ିଲା ଆପଣ।
ସବୁ ହେଇଗଲା।
ତାପରେ ପୋଟଳ ପଡ଼ିବ। ଆଉ ପୋଟଳ ପଡ଼ିଲା।
ପୋଟଳର ଲୁଣ ଦିଆହେଇନି, ଟିକେ ଦେଇଦେବା ନା। ଟିକେ କଣ ବେଶୀ କମ ହେଇଯିବ, ହଳଦୀ ହେଇଯିବ ବେଶୀ।
ଠିକ୍ ଅଛି।
ଏଇଆକୁ ଟିକେ ଦେଇକି ପାଣି ପୁରେଇଦେବା।
ପୋଟଳ ପୁରା କଷା ହେଇକି ଆଇଲାଣି। ତାପରେ ଦେଖନ୍ତୁ, ତାପରେ ପାଣି ଟିକେ ଚାରି ମଗଜ ପ୍ଲସ୍ ତାକୁ ଟିକେ ଟିକେ ଗୋଳେଇ ପାଣିରେ ଫୁଟେଇଦେବା।
ଫୁଟି ଆଇଲେ ହେଇଯିବ।
ଓକେ, ବର୍ତ୍ତମାନ ଆମର ପୋଟଳ କୋରମା ହେଇକି ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ମସଲା ଭଳିଆ ହେଇଛି ଦେଖନ୍ତୁ। କମେଣ୍ଟ ସେକ୍ସନରେ କହିବେ ଠିକ୍ ଦେଖାଯାଉଛି କି ନାହିଁ ତରକାରୀର କ୍ୱାଲିଟି।
ଗ୍ୟାସ୍ ବନ୍ଦ କରିଦିଅ।
ବର୍ତ୍ତମାନ ସାଙ୍ଗମାନେ, ପୁରା ବର୍ତ୍ତମାନ ବାଜିଲାନି 3ଟା ଉପରେ ହେଇଗଲାନି। ଆମର ତରକାରୀ ପୁରା ରେଡ଼ି। ଏଠି ପୁରା ବଡ଼ ଘର ଉଠୁଛି, ଆପଣ ଦେଖିପାରୁଥିବେ। ତ ଆମର ଆଜି ପୋଟଳ କୁରୁମା ହେଲା। ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କ ପୋଟଳ କୁରୁମା। ତ ସେଇଭଳିଆ ଆପଣ ଇଜି ରେସିପି, ପୁରା ସିମ୍ପଲ୍ ରେସିପି, କିଛି ନାହିଁ ୟା ଦେହରେ। ଜଷ୍ଟ ତା ଦେହରେ ଖାଲି ନର୍ମାଲ ଆଇଟମ୍ ପଶିଛି, ଆଉ କିଛି ନାହିଁ। ଠିକ୍ ଅଛି। ତ ଆରାମସେ ଯେଉଁମାନେ ବି ଏକଲା ରହୁଛନ୍ତି, ଆରାମସେ ବନେଇକି କରିକି ଖାଇପାରିବେ। ବହୁତ ଟେଷ୍ଟି ଆଇଟମ୍ଟା ଏଇଟା, ବହୁତ ଇଜି ରେସିପି ମଧ୍ୟ, ସମସ୍ତଙ୍କ ପାଇଁ ବହୁତ ଇଜି ରେସିପି। ଠିକ୍ ଅଛି। ତ ଆପଣ ଟ୍ରାଏ କରନ୍ତୁ। ଯଦି ଭଲ ନ ଲାଗିଲା ମୋତେ କମେଣ୍ଟ ସେକ୍ସନ ନିହାତି କୁହନ୍ତୁ କେମିତି କ'ଣ କରିବାକୁ ପଡ଼ିବ। ଆହୁରି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି, ଠିକ୍ ଅଛି, ରହିଲି। ବାଏ।